ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ଦିଲ୍ଲୀରୁ ଆସୁଛି ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର। ଦିଲ୍ଲୀରୁ ଫେରୁଛି ଉତ୍ତମ ମହାନ୍ତିଙ୍କର ମର ଶରୀର। ସାଥିରେ ଅଛନ୍ତି ପୁଅ ବାବୁସାନ, ବହୁ ତୃପ୍ତି ଅଛନ୍ତି ଏବଂ ଭୁବନେଶ୍ୱର ସ୍ଥିତ ବାସଭବନରେ 3 ଘଣ୍ଟା ଶେଷ ଦର୍ଶନର ରହିଛି କାର୍ଯ୍ୟକ୍ରମ ଏବଂ ଅନ୍ତିମ ଦର୍ଶନ କରିବେ ସମ୍ପର୍କୀୟ, ସିନେ କଳାକାର, ବନ୍ଧୁ ପରିଜନ। ଦିନ 11ଟାରେ ଭୁବନେଶ୍ୱର ଏୟାରପୋର୍ଟରେ ପାର୍ଥିବ ଶରୀର ପହଞ୍ଚିବ। ସିଧାସଳଖ ବିମାନ ବନ୍ଦରରୁ ଜଗନ୍ନାଥ ବିହାର ନିଆଯିବ ପାର୍ଥିବ ଶରୀର। 11:30ରେ ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିବ ବୋଲି କୁହାଯାଉଛି। ଏହାପରେ ଭୁବନେଶ୍ୱର ସ୍ଥିତ ବାସଭବନକୁ ଅଣାଯିବ ମର ଶରୀର ଏବଂ ସେଠି 3ରୁ 4 ଘଣ୍ଟା ଶେଷ ଦର୍ଶନ କରିବେ ବନ୍ଧୁ ପରିଜନ, ସିନେ କଳାକାର ଏବଂ 3 ଘଣ୍ଟା ପରେ ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯେତେବେଳେ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ପହଞ୍ଚିବ ଏବଂ ପାର୍ଥିବ ଶରୀରକୁ ଶେଷ ଦର୍ଶନ ପାଇଁ 3ରୁ 4 ଘଣ୍ଟା ସମୟ ରଖାଯିବ ଏବଂ 3-4 ଘଣ୍ଟା ପରେ ଅନ୍ତିମ ସଂସ୍କାର କରାଯିବ। ଯେତେବେଳେ ପାର୍ଥିବ ଶରୀର ବର୍ତ୍ତମାନ ସମୟରେ ଆସୁଛି ଭୁବନେଶ୍ୱର ସ୍ଥିତ ବାସଭବନରେ ଶେଷ ଦର୍ଶନ କରାଯିବ ଏବଂ କୁହାଯାଉଛି 11ଟାରୁ 11:30, 11:30 ମଧ୍ୟରେ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ବିମାନ ବନ୍ଦରରୁ ସିଧାସଳଖ ଯିବ ପାର୍ଥିବ ଶରୀର ତାଙ୍କର ବାସଭବନକୁ। 3-4 ଘଣ୍ଟା ରହିବ ପାର୍ଥିବ ଶରୀର। ଶେଷ ଦର୍ଶନ ସମସ୍ତେ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ, କାହିଁକିନା ଉତ୍ତମ ମହାନ୍ତି ଆଉ କେବେ ବି ଫେରିବେନି। 70 ଦଶକର ଶେଷ ଆଡ଼କୁ ଯେଉଁ ସୌମ୍ୟକାନ୍ତ ଅଭିନେତାଙ୍କର ଆଗମନ ସହିତ ଓଡ଼ିଆ ଫିଲ୍ମରେ ଏକ ନୂଆ ଯୁଗର ଆରମ୍ଭ ହୋଇଥିଲା, ସେ ଥିଲେ ଉତ୍ତମ ମହାନ୍ତି। ଓଡ଼ିଆ ଚଳଚ୍ଚିତ୍ରରେ ନାୟକର ନୂଆ ପରିଭାଷା ସୃଷ୍ଟି କରିଥିଲେ ଉତ୍ତମ ମହାନ୍ତି। ପ୍ରଥମ ଏଣ୍ଟ୍ରିରୁ, ପ୍ରଥମ ପଦାର୍ପଣରୁ ହିଁ ସେ ଅନ୍ୟମାନଙ୍କ ଠାରୁ ଅଲଗା ଲାଗିଥିଲେ। ଏଥିସହିତ ତାଙ୍କର ଯେଉଁ କୁହାଯାଏ ସାବଲୀଳ ଅଭିନୟ ଅଗଣିତ ଦର୍ଶକମାନଙ୍କୁ ଯେମିତି କିମିଆ କରିଥିଲା। ଅବିଳମ୍ବେ ସେ ପାଲଟି ଯାଇଥିଲେ, ଅର୍ଥାତ୍ ଅତି ଶୀଘ୍ର ସେ ପାଲଟି ଯାଇଥିଲେ ଓଡ଼ିଆ ଫିଲ୍ମ ଜଗତର ସବୁଠାରୁ ବଡ଼ ତାରକା। ଆଉ ପ୍ରମାଣ କରିଦେଲେ ସେ ଉତ୍ତମ ନୁହନ୍ତି, ସର୍ବୋତ୍ତମ। ତାଙ୍କ ନାଁକୁ ସାର୍ଥକ କରିଛନ୍ତି ଉତ୍ତମ ମହାନ୍ତି। ବିଭିନ୍ନ ଧରଣର ଭୂମିକାରେ ସେ ନିଜର ଅଭିନୟର ଶ୍ରେଷ୍ଠତ୍ୱ ପ୍ରମାଣିତ କରି ଦର୍ଶକଙ୍କର ଭଲ ପାଇବା ଜିଣିଛନ୍ତି। ସେହି ଉତ୍ତମ ଯୁଗର ଆଜି ଅବସାନ ହୋଇଯାଇଛି। ଚଳଚ୍ଚିତ୍ରରୁ ଧାରାବାହିକ ଯାଏ ଅଭିନୟ କରିଥିଲେ ଉତ୍ତମଙ୍କୁ କୁହାଯାଏ ସର୍ବୋତ୍ତମ। ସିନେମାକୁ ଆସିବାକୁ ଯେତେବେଳେ ଯୋଜନା ନଥିଲା ଏବଂ ତାପରେ ଆସି ପୁରା ଦେଖିବା କି ସର୍ବୋତ୍ତମ ପାଲଟି ଗଲେ। ଅନେକ ପୁରସ୍କାର ପାଇଛନ୍ତି ଉତ୍ତମ ମହାନ୍ତି। ଚାରି ଚାରି ଥର ଶ୍ରେଷ୍ଠ ଅଭିନେତା ଭାବରେ ଫୁଲ ଚନ୍ଦନ, ଝିଅଟି ସୀତାପରି, ଦଣ୍ଡା ବାଳୁଙ୍ଗା, ସୁନା ଚଢ଼େଇ ଫିଲ୍ମ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ଶ୍ରେଷ୍ଠ ସହଯୋଗୀ ଅଭିନେତା ବର୍ଗରେ ତୋବିନୁ ଅନ୍ୟ ଗତି ନାହିଁ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। 2012ରେ ଆପଣଙ୍କର ଥିବ ଓ ଓଡ଼ିଶା ଲିଜେଣ୍ଡ ଆୱାର୍ଡ ପାଇଛନ୍ତି। 1999 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବଶ୍ରେଷ୍ଠ ସମ୍ମାନ ଜୟଦେବ ପୁରସ୍କାର ସମେତ ବହୁ ପୁରସ୍କାର ସମ୍ମାନୀର ଅଧିକାରୀ ହେଉଛନ୍ତି ଉତ୍ତମ ମହାନ୍ତି। ଏବଂ ସବୁଠାରୁ ବଡ଼ କଥା, ଉତ୍ତମଙ୍କ ସମ୍ପର୍କରେ ଯେତେ କହିଲେ ବି କମ୍ ପଡ଼ିବ, ନୂଆ ପିଢ଼ିଙ୍କ ପାଇଁ ବାଟ ଛାଡ଼ି ଦେଇଥିଲେ ଅଭିନେତା ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି କେବଳ ଜଣେ ଭଲ ଅଭିନେତା ନଥିଲେ, ନୂଆ ପିଢ଼ିଙ୍କୁ ଚାନ୍ସ ଦେବାକୁ ସୁଯୋଗ ଦେବାରେ ଥିଲେ ସେ ଜଣେ ହୃଦୟବାନ ଅଭିନେତା। ଅଭିମାନରୁ ସକଳ ତୀର୍ଥ ତୋ ଚରଣେ ପର୍ଯ୍ୟନ୍ତ ଶତାଧିକ ଓଡ଼ିଆ ଫିଲ୍ମ ଅପ୍ରତିଦ୍ୱନ୍ଦ୍ୱୀ ନାୟକ ସେ ଅଭିନୟ କରିଛନ୍ତି। ସମୟାନୁକ୍ରମେ ରୋମାଣ୍ଟିକ ନାୟକ ଭାବେ କୁହନ୍ତୁ, ଲଭର ବୟ କିମ୍ବା ବରିଷ୍ଠ ପ୍ରଯୋଜକ, ଅଭିନେତା, ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ଲେଙ୍କା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା, ଯେତେ ଶବ୍ଦ କହିଲେ ବି କମ୍ ହେବ। ଆମେ ଗୋଟିଏ କଥା କହିବା କି ଉତ୍ତମ ମହାନ୍ତି ଉତ୍ତମ ନଥିଲେ, ସର୍ବୋତ୍ତମ ଥିଲେ ବୋଲି?
ନିଶ୍ଚିନ୍ତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଥମ ମହାନାୟକ କହିଲେ ଉତ୍ତମ ମହାନ୍ତିଙ୍କୁ ବୁଝାଏ। ଅଭିମାନ ଚଳଚ୍ଚିତ୍ରରେ ସେ ଆସିଥିଲେ ଓଡ଼ିଶାକୁ। ସେତେବେଳେ ଓଡ଼ିଶା ଖୋଜୁଥିଲା ଏମିତି ଏକ ନାୟକ ଯିଏକି ସମ୍ପୂର୍ଣ୍ଣ ଜଣେ ନାୟକ ହେଇପାରିବ। ତାଙ୍କ ଚେହେରା ହଉ, ତାଙ୍କ ନାଚ ହଉ, ଫାଇଟ୍ ହଉ, ତାଙ୍କର ଅଭିନୟ ହଉ, ଏବଂ ସବୁକିଛି ଓଡ଼ିଆ ଦର୍ଶକ, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଥିଲା ଉତ୍ତମ ମହାନ୍ତିଙ୍କ ମାଧ୍ୟମରେ।